ଦୋକାନକୁ କେନ୍ଦ୍ର କରି ଯୁବକଙ୍କୁ ମାରଣାସ୍ତ୍ର ଚାପଡ଼ାରେ ଆକ୍ରମଣ, ଗୁରୁତର ଅବସ୍ଥାରେ ଚିକିତ୍ସାଳୟରେ ଭର୍ତ୍ତି। ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ଶୀତଳ ପ୍ଲାଜା ଭିତରେ ଦୋକାନ କେନ୍ଦ୍ର କରି ଯୁବକଙ୍କୁ ମାରଣାସ୍ତ୍ର ଚାପଡ଼ାରେ ଆକ୍ରମଣ ଶିକାର ହୋଇ ଗୁରୁତର ଅବସ୍ଥାରେ ଯୁବକଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଯେ, ଆଜି ଦିନ ଦ୍ୱିପ୍ରହର ସମୟରେ ଶୀତଳ ପ୍ଲାଜା ଭିତରେ ମୋବାଇଲ ଦୋକାନ ଦେବାକୁ କେନ୍ଦ୍ର କରି ମୂଷା ପାପୁଲି ଅଞ୍ଚଳର ପିଣ୍ଟୁ ସାହୁ ନାମକ ଜଣେ ଯୁବକ ହେମସୁରପଡ଼ା ନାଖରା ସାହିରେ ରହୁଥିବା ଜଗବନ୍ଧୁ ଧଳଙ୍କ ପୁଅ କ୍ୟାଣ୍ଟିନ୍ ଧଳଙ୍କୁ ଏକ ଧାରୁଆ ଚାପଡ଼ାରେ ମରଣାନ୍ତକ ଆକ୍ରମଣ କରିଥିଲା, ଯାହାଫଳରେ କ୍ୟାଣ୍ଟିନ୍ ଗୁରୁତର ହୋଇଯାଇଥିଲେ। ନିକଟରେ କାମ କରୁଥିବା ଅନ୍ୟ ସାଥୀମାନେ କ୍ୟାଣ୍ଟିନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କ୍ୟାଣ୍ଟିନଙ୍କର କାନ୍ଧରେ ଗଭୀର ଆଘାତ ଲାଗିଛି। ଘଟଣାସ୍ଥଳରୁ ପିଣ୍ଟୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏପଟେ କ୍ୟାଣ୍ଟିନଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରିଥିବା ସୂଚନା।